ଏ ଧନ ଯୌବନ ପୁତ୍ର ପରିଜନ, ଇଥେ କି আছে ପରତୀତିରେ। କମଳ ଦଳ ଜଳ ଜୀବନ ଟଳମଳ, ଭଜହୁଁ ହରି ପଦ ନୀତିରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ଶ୍ରବଣ କୀର୍ତ୍ତନ ସ୍ମରଣ ବନ୍ଦନ, ପାଦ ସେବନ ଦାସ୍ୟରେ। ପୂଚନ ସଖୀ ଜନ ଆତ୍ମନିବେଦନ, ଗୋବିନ୍ଦ ଦାସ ଅଭିଲାଷରେ। ଭଜହୁଁ ରେ ମନ ଶ୍ରୀନନ୍ଦ ନନ୍ଦନ, ଅଭୟ ଚରଣାର ବିନ୍ଦରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ॐ ज्ञानतिमिरन्दस्य ज्ञानाञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्री राधा कृष्णपादा सहगना ललिता श्रीविशाखान्वितांश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोपिकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गौरत्विषे नमः। नमो ब्राह्मण देवाय गो ब्राह्मण हिताय च जगद्धिताय कृष्णाय गोविंदाय नमो नमः। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ ସମସ୍ତଙ୍କୁ।
ଓಂ ନମୋ ଭଗବତେ ବାସୁଦେବାୟ।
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 ଓମ୍ ନମୋ ଭଗବତେ
ବାସୁଦେବାୟ। ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେ।
ଦେବୀଂ
ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ
ନଷ୍ଟପ୍ରାୟେଷୁ ନିତ୍ୟଂ ଭଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ
ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ। ସମସ୍ତେ ମ୍ୟୁଟ କରିବା। ଇସ୍କନ ମାଗାଲୋର ପକ୍ଷରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଶ୍ରୀମଦ ଭାଗବତ ତୃତୀୟ ସ୍କନ୍ଦ ତୃତୀୟ ଅଧ୍ୟାୟ ଶ୍ଲୋକ ସଂଖ୍ୟା 18। ଅଜାଜୟ ଧର୍ମସୂତମ୍ ଅଶ୍ୱମେଧୈସ୍ତ୍ରିଭିର୍ବିଭୁ ସୋପି କ୍ଷ୍ମାମ୍ ଅନୁର୍ଜେ ରକ୍ଷନ୍ ରେମେ କୃଷ୍ଣମ୍ ଅନୁବ୍ରତମ୍। ଅଜାଜୟ ଧର୍ମସୂତମ୍ ଅଶ୍ୱମେଧୈସ୍ତ୍ରିଭିର୍ବିଭୁ ସୋପି କ୍ଷମ୍ ଅନୁର୍ଜେ ରକ୍ଷନ୍ ରେମେ କୃଷ୍ଣମ୍ ଅନୁବ୍ରତ। ହରେ କୃଷ୍ଣ। ଅନୁବାଦ: ଭଗବାନ ଶ୍ରୀକୃଷ୍ଣ ଧର୍ମସୂତ ଯୁଧିଷ୍ଠିରଙ୍କୁ ତିନୋଟି ଅଶ୍ୱମେଧ ଯଜ୍ଞ ଯାଜନ କରାଇଲେ। ଯୁଧିଷ୍ଠିର କୃଷ୍ଣେକ ଶରଣ ହୋଇ ଭୀମାଦି ଅନୁଜମାନଙ୍କର ସହାୟତାରେ ପୃଥିବୀ ପାଳନ କଲେ ଏବଂ ଆନନ୍ଦରେ କାଳଯାପନ କଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଧନ୍ୟବାଦ ପ୍ରଭୁଜୀ। ଅଜାଜୟ ଧର୍ମସୂତମ, ଯୋଉ ଧର୍ମସୂତ, ଧର୍ମର ସୂତ କିଏ ନା ସିଏ ହଉଛନ୍ତି ଯୁଧିଷ୍ଠିର, ଏବଂ ସିଏ ଯୋଉ ଧର୍ମ ହେଉଛନ୍ତି ସ୍ୱୟଂ ଯମରାଜ, ଆଉ ଯମରାଜଙ୍କର ପୁତ୍ର ହଉଛନ୍ତି କିଏ ନା ଯୁଧିଷ୍ଠିର। ସେଥିପାଇଁ ଧର୍ମର ସୂତ ହଉଛନ୍ତି ଧର୍ମସୂତମ ବୋଲି କୁହାଯାଇଛି ଯୁଧିଷ୍ଠିରଙ୍କୁ। ଏବଂ ଆମେ ପୂର୍ବ ଶ୍ଲୋକରେ ଆମେ ପଢିଥିଲେ ଯୁଧିଷ୍ଠିରଙ୍କୁ ଧର୍ମଯମ ବୋଲି କୁହାଯାଉଛି ମଧ୍ୟ। ତ ଏଠି ଆୟୋଜୟ ଧର୍ମସୂତମ, ଯୋଉ ଆୟୋଜୟ ଧର୍ମସୂତମ ଅଶ୍ୱମେଧ୍ୟ ତ୍ରିଭି ବିଭୁ, ଭଗବାନ କୃଷ୍ଣ ଧର୍ମସୂତ ଯୁଧିଷ୍ଠିରଙ୍କ ଦ୍ଵାରା ତିନୋଟି ଅଶ୍ୱମେଧ ଯଜ୍ଞ କରିଥିଲେ। ଆଉ ସ୍ୱ ଅପିକ୍ଷାମ ଅନୁଯାୟୀ ରକ୍ଷନ ରେମେ କୃଷ୍ଣ ଅନୁବ୍ରତ। ତ ଯୋଉ ଧର୍ମରାଜ ଯୁଧିଷ୍ଠିର ତାଙ୍କର ଅନୁଯାୟୀ ତାଙ୍କର ଯୋଉ ଅନୁଜ ମାନଙ୍କର ସହାୟତାରେ, ଅନୁଜ ମାନେ କିଏ ନା ତାଙ୍କର ଯୋଉ ଭୀମ, ଅର୍ଜୁନ ଆଉ ନକୁଳ ସହଦେବ ଥିଲେ, ତାଙ୍କର ସହାୟତାରେ କୃଷ୍ଣ ଅନୁବ୍ରତ, ନିତ୍ୟ କୃଷ୍ଣଙ୍କ ଠାରେ, କୃଷ୍ଣଙ୍କର ସିଏ ଶରଣରେ ସ୍ଥିତ ହେଇକି ସିଏ କଣ କରିଥିଲେ ନା ପୃଥିବୀକୁ ପାଳନ କଲେ। ତ ଦେଖନ୍ତୁ ଏଠାରେ ଏଇ ଯୋଉ ପୃଥିବୀ ବା ଯୋଉ ବ୍ରହ୍ମାଣ୍ଡ ଦେଖିବାକୁ ଗଲେ ଏହା ଭଗବାନଙ୍କର ଗୋଟିଏ ଯୋଉ ସୃଜନୀ ଶକ୍ତି ବା ଯୋଉ ସୃଜନ କରିଛନ୍ତି, ବ୍ରହ୍ମାଣ୍ଡକୁ ସୃଜନ କରିଛନ୍ତି, ଏଇ ଯୋଉ ବ୍ରହ୍ମାଣ୍ଡକୁ ତିଆରି କରିବାର ଗୋଟେ ତାଙ୍କର ଗୋଟେ କାରଣ ଅଛି, ତାର ଗୋଟେ ଯୋଜନା ଅଛି। ତ ଯେଉଁ ଜୀବମାନେ ବୈକୁଣ୍ଠ ଲୋକ ଯୋଉ ଅଛି, ଭଗବତ ଧାମ ଅଛି, ଭଗବତ ଧାମରୁ କାହିଁକି ଭୌତିକ ଜଗତକୁ ପଳେଇ ଆସନ୍ତି ନା ଭଗବାନଙ୍କର ଯୋଉ ଭଗବାନଙ୍କ ସହିତ ସେଠାରେ କଣ କରନ୍ତି ନା ଭଗବାନ ସହିତ ରହନ୍ତି ଏବଂ ଭଗବାନଙ୍କର ସିଏ ସେବା କରନ୍ତି। ଆଉ ଯେତେବେଳେ ବୈକୁଣ୍ଠ ଲୋକରେ ଭଗବାନଙ୍କର ସେବାରୁ ଯେ ସେମାନେ ଯେତେବେଳେ ବିମୁଖ ହୋଇଯାଆନ୍ତି, ଭଗବାନଙ୍କୁ ସେ ମାନନ୍ତି ନାହିଁ ବା ଭଗବାନଙ୍କୁ ଯୋଉ ଭଗବାନ ହଉଛନ୍ତି କଣ, ସିଏ ହଉଛନ୍ତି ସମସ୍ତ ଯଜ୍ଞ ତପସ୍ୟାର ସିଏ ହଉଛନ୍ତି ଭୋକ୍ତା ଏବଂ ସିଏ ହିଁ ଭୋଗ କରିବାର, ସମସ୍ତ ଭୋଗ କରିବାର ତାଙ୍କର ଶକ୍ତି ଅଛି। କିନ୍ତୁ ଜୀବ ତାଙ୍କର ଅଂଶ ବିଶେଷ ହୋଇଥିବା ଯୋଗୁ ତାଙ୍କର ବି ସେଇଭଳି ଭାବରେ ଭୋଗ କରିବାର ଅଛି, କିନ୍ତୁ ତାର ଭଗବାନ ଯୋଉ ଭଗବାନଙ୍କର ସିଏ ହଉଛି ନିତ୍ୟ ଦାସ। ତ ସେଥିପାଇଁ ଯେତେବେଳେ ସିଏ ଦାସ ନ ହେଇକି ସେ ନିଜକୁ ପ୍ରଭୁ ହେବା ପାଇଁ ଚେଷ୍ଟା କରେ ବା ତାର ଯେତେବେଳେ ମନୋଭାବ ପ୍ରଭୁ ହେବା ପାଇଁ ଆସିଥାଏ, ତ ସେତେବେଳେ ଜୀବମାନେ ଏଇ ଭୌତିକ ଜଗତରେ ପତିତ ହୁଅନ୍ତି। ତ ସେମାନେ ଚାହାନ୍ତି ଯେତେବେଳେ କି ଆମେ ପ୍ରଭୁ ହେବୁ, ଆମେ ସମସ୍ତଙ୍କର ପ୍ରଭୁ ହେବୁ ଏବଂ ସବୁ ଜିନିଷକୁ ଭୋଗ କରିବାକୁ ଯେତେବେଳେ ଚାହାନ୍ତି, ଭଗବାନ ତାଙ୍କୁ ଏଇ ଭୌତିକ ଜଗତକୁ ପଠେଇ ଦିଅନ୍ତି। ତ ଏଇ ଭୌତିକ ଜଗତକୁ ଯେତେବେଳେ ଆସେ ସିଏ, ତ ଆମେ ଯେମିତି ଏ ପୃଥିବୀରେ ସମସ୍ତେ କହୁଛନ୍ତି ଆମେ ହଉଛୁ ବଡ, ସମସ୍ତେ ଚାହୁଁଛନ୍ତି କଣ ନା ମାଷ୍ଟର ହେବା ପାଇଁ। ତ ସେଇଭଳି ଭାବରେ ଜୀବ ଯେତେବେଳେ ଏଇ ଭୌତିକ ଜଗତକୁ ଆସେ ତାର ଇଚ୍ଛା ଅନୁଯାୟୀ, ତ ଭଗବାନ ତାର ଇଚ୍ଛାରେ କେବେ ବି ମାନେ ବାଧା ଦିଅନ୍ତି ନାହିଁ। ତ ସେ ଜୀବକୁ ଏଇ ଭୌତିକ ଜଗତକୁ ପଠେଇ ଦିଅନ୍ତି କି ତୁ ଚାହୁଁଛୁ ଏଇ ଭୌତିକ ଜଗତରେ ତୁ କଣ କରିବାକୁ, ତୁ ଭୋଗ କରିବାକୁ ଚାହୁଁଛୁ, ସେଇଥିପାଇଁ ତୁ ଯା ପଳା ଭୌତିକ ଜଗତରେ ତୁ ଭୋଗ କରିବୁ। କିନ୍ତୁ ଏଠାକୁ ଯୋଉ ଭୋଗ କରିବାର ଯୋଉ କାମନା ନେଇକି ଆସିଥାଏ, ସେ ଭୋଗ ତ କରିଥାଏ, କିନ୍ତୁ ଏଇ ଭୌତିକ ଜଗତକୁ ଆସିକି ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ବି ଭୋଗ କରେ ତା ସହିତ। ଆଉ ବିଭିନ୍ନ ପ୍ରକାର ସିଏ ଯୋନିରେ ଯୋଉ 84 ଲକ୍ଷ ଯୋନି ଅଛି, ସେ 84 ଲକ୍ଷରେ ଜନ୍ମ ମୃତ୍ୟୁ ରୂପକ ଯୋଉ ଯନ୍ତ୍ରଣା ଭୋଗ କରେ, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏଇ ସିଏ ବାରମ୍ବାର ଜନ୍ମ ହୁଏ ମୃତ୍ୟୁ ହୁଏ ବାରମ୍ବାର, ଏମିତି ବିଭିନ୍ନ ପ୍ରକାର ଯୋନିରେ ସେ ଭ୍ରମଣ କରେ ଏବଂ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଭୋଗ କରେ। ତ ଏଠାରୁ ଆମକୁ କଣ କରିବାର ଅଛି, ଏଇ ଦୁଃଖପୂର୍ଣ୍ଣ ଭୌତିକ ଜଗତରୁ ଉଦ୍ଧାର ପାଇବାର ଅଛି ଏବଂ ସେଇଥିପାଇଁ ଧର୍ମକୁ ଆଚରଣ କରିବା ଦରକାର, ଭଗବାନଙ୍କର ଦିଆଯାଇଥିବା ନିୟମକୁ ଆଚରଣ କରିବା ଦରକାର। ଆଉ ଧର୍ମକୁ ଯୋଉ ପାଳନ କରିବା, ଧର୍ମର ଅର୍ଥ କଣ ନା ଯୋଉ ଧର୍ମର ଅର୍ଥ ହେଉଛି କି ଭଗବାନ କୃଷ୍ଣଙ୍କ ନିକଟକୁ ଯିବା ବା ଭଗବତ ଧାମକୁ ଫେରିଯିବା ପାଇଁ ଯାହା ଆମେ କାର୍ଯ୍ୟ କରନ୍ତି ସେଇଟା ହଉଛି ଧର୍ମ। ଭଗବତ ପ୍ରାପ୍ତି ପାଇଁ ଆମେ ଯେଉଁ କାର୍ଯ୍ୟ କରନ୍ତି ସେଇଟା ହଉଛି ଧର୍ମ। ତ ଭଗବାନଙ୍କର ମଧ୍ୟ ଏହା ଇଚ୍ଛା କି ସମସ୍ତ ଜୀବମାନେ ତାଙ୍କ ନିଜ ଘରକୁ, ଭଗବାନ ହଉଛନ୍ତି ସମସ୍ତଙ୍କ ପିତାମାତା, ତ ପିତାମାତା ସବୁବେଳେ ଚାହାନ୍ତି କି ମୋର ପୁତ୍ର ମୋର ଘରକୁ ଫେରି ଆସୁ। ତ ଭଗବାନ ବି ଚାହାନ୍ତି ଆମର ଇଚ୍ଛା ଯୋଗୁ ଆମେ ଏଇ ଭୌତିକ ଜଗତକୁ ଆସିଲେ, ଆଉ ଭଗବାନଙ୍କର ଇଚ୍ଛା କଣ ନା ମୋର ପୁତ୍ର ମୋ ନିକଟକୁ ପୁନର୍ବାର ଫେରି ଆସୁ। ତ ସେଇଥିପାଇଁ ଭଗବାନଙ୍କର ମଧ୍ୟ ଏହା ଇଚ୍ଛା କି ସେ ଜୀବମାନ ମାନେ ଧର୍ମକୁ ଅନୁସରଣ କରି ଧର୍ମକୁ ଆଚରଣ କରିକି ସେମାନେ ଭଗବତ ଧାମକୁ ମୋ ନିକଟକୁ ଫେରି ଆସନ୍ତୁ। ତ ସେଥିପାଇଁ ଆମକୁ ଧର୍ମକୁ ପାଳନ କରିବା ଦରକାର ଏବଂ ଭଗବତ ଧାମକୁ ଫେରିଯିବା ଦରକାର। ତ ଏବଂ ଯେହେତୁ ଯୁଧିଷ୍ଠିର ଏଠାରେ ମହାରାଜ ଯୁଧିଷ୍ଠିର ସିଏ ହଉଛନ୍ତି ଧର୍ମର ପୁତ୍ର ଥିଲେ, ତ ସେଥିପାଇଁ ସିଏ ଏବଂ ଭଗବାନଙ୍କର ସିଏ ପରମ ଭକ୍ତ ଥିଲେ, ଭଗବାନଙ୍କର ଯୋଉ ନିୟମକୁ ସିଏ ପାଳନ ଠିକ ଭାବରେ କରୁଥିଲେ। ଯେହେତୁ ସିଏ ଯମରାଜଙ୍କର ଧର୍ମର ପୁତ୍ର ଥିଲେ, ତ ସେଥିପାଇଁ ଭଗବାନ ତାଙ୍କୁ ପୃଥିବୀର ରାଜା କଲେ, ଯୋଉ ଅଶ୍ୱମେଧ ଯଜ୍ଞ କରାଇଲେ ଏବଂ ପୃଥିବୀର ଯୋଉ ଚକ୍ରବର୍ତ୍ତୀ ସମ୍ରାଟ ତାଙ୍କୁ କରାଇଲେ, ଯାହାଦ୍ୱାରା କି ପୃଥିବୀର ଲୋକମାନେ ତାଙ୍କର କଥାକୁ, ସେ ରାଜାଙ୍କର କଥାକୁ ପାଳନ କରିବେ ଏବଂ ଧର୍ମକୁ ପାଳନ କରିବେ। ଏବଂ କଣ ହବ, ଧର୍ମକୁ ପାଳନ କଲେ ତାଙ୍କ ନିଜ ଘର ବା ଯୋଉ ଭଗବତ ଧାମକୁ ସିଏ ଫେରି ଯାଇପାରିବେ। ଏବଂ ଯେଉଁମାନେ ଧର୍ମକୁ ପାଳନ କରନ୍ତି ନାହିଁ ସେମାନେ କଣ ହୁଅନ୍ତି, ଭଗବାନଙ୍କର ଯୋଉ ନିୟମକୁ ଯେଉଁମାନେ ମାନନ୍ତି ନାହିଁ ସେମାନେ ଏଇ ଭୌତିକ ପ୍ରକୃତିର ଯୋଉ ଗୁଣ ଦ୍ଵାରା ସେ ବାନ୍ଧି ହୁଅନ୍ତି, ଯୋଉ ତ୍ରିଗୁଣମୟୀ ମାୟା ଯୋଉ ଅଛି ଭୌତିକ ପ୍ରକୃତିର ଯୋଉ ସତ୍ୱ ରଜ ତମ ଗୁଣ ଦ୍ଵାରା ସେ ବାନ୍ଧି ହୁଅନ୍ତି ଏବଂ ତା ଦ୍ଵାରା ଏ ଭୌତିକ ପ୍ରକୃତି ଦ୍ଵାରା ହିଁ ସେ ଦଣ୍ଡିତ ହୁଅନ୍ତି। ତେଣୁ ଆମକୁ ଭଗବାନଙ୍କର ନିୟମକୁ ମାନି ଚାଲିବା ଦରକାର।
ବା ଧର୍ମକୁ ପାଳନ କରିବା ଦରକାର। ତାହେଲେ ଆମେ ଏଇ ଦୁଃଖପୂର୍ଣ୍ଣ ଭୌତିକ ଜଗତରୁ ଆମେ ଉଦ୍ଧାର ପାଇପାରିବା ଏବଂ ଭଗବତ ଧାମକୁ, ଭଗବାନ କୃଷ୍ଣଙ୍କ ପାଖକୁ ଯାଇପାରିବା, ଯେଉଁଠି କେବଳ ଆନନ୍ଦ ହିଁ ଆନନ୍ଦ ଥାଏ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ଶ୍ଲୋକ ସଂଖ୍ୟା 19। ଭଗବାନପି ବିଶ୍ୱାତ୍ମା ଲୋକ ବେଦ ପଥାନୁଗ କାମାନ ଶିଶିବେ ଦ୍ୱାରବତ୍ୟାମ ଅଶକ୍ତ ସଂଖ୍ୟମ ଆସ୍ଥିତଃ। ହରେ କୃଷ୍ଣ।
ହରେ କୃଷ୍ଣ।
ଅନୁବାଦ। ବିଶ୍ୱାନ୍ତର୍ଯାମୀ ଭଗବାନ ଦ୍ୱାରକାପୁରୀରେ ଅବସ୍ଥାନ ପୂର୍ବକ ଜ୍ଞାନାଶ୍ରୟୀ ବିବେକବାନ ବ୍ୟକ୍ତି ରୂପରେ ନିଜକୁ ଲୌକିକ ଓ ବୈଦିକ ପଥାନୁସରଣକାରୀ ଭାବରେ ପ୍ରଦର୍ଶନ କରି ଯୁକ୍ତ ବୈରାଗ୍ୟ ସହିତ ଅର୍ଥାତ୍ ଅନାସକ୍ତ ଭାବେ ବିଷୟ ସମୂହ ଭୋଗ କରିଥିଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ଧନ୍ୟବାଦ। ତ ଭଗବାନ ଅପି ବିଶ୍ୱାତ୍ମା ମାନେ କଣ? ଭଗବାନ କୃଷ୍ଣ ହଉଛନ୍ତି କଣ? ବିଶ୍ୱର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସିଏ ଆତ୍ମା ଅଟନ୍ତି, ବିଶ୍ୱର ଆତ୍ମା ଅଟନ୍ତି। ଯେପରି ଆମେ ଆମ ଶରୀରର ଆତ୍ମା ଅଟନ୍ତି, ସେହିପରି ଭଗବାନ କଣ ବିଶ୍ୱର ଆତ୍ମା ଅଟନ୍ତି। ଏବଂ ଏଇ ଯୋଉ ଆମ ଶରୀରର ଯୋଉ ଆତ୍ମା ଆମେ ଅଟନ୍ତି, ଆଉ ଏଇ ଶରୀରର ସଞ୍ଚାଳନ ଆମେ କରନ୍ତି, ସେହିପରି ଭଗବାନ କୃଷ୍ଣ ଯେହେତୁ ବିଶ୍ୱର ଆତ୍ମା ଅଟନ୍ତି, ପୁରା ବିଶ୍ୱର ସଞ୍ଚାଳନ ଭଗବାନ କରନ୍ତି। ତ ଲୋକ ବେଦ ପଥାନୁଗହ ଯୋଉ ମାନେ କଣ ନା ଭଗବାନ କୃଷ୍ଣ ବେଦର ପଥକୁ ଅନୁଗମନ କଲେ ବା ବେଦର ପଥକୁ ଅନୁସରଣ କଲେ। ତ ଭଗବାନ କୃଷ୍ଣଙ୍କର କଣ ଦରକାର କି ସିଏ ଭଗବାନ ହେଇଥିବା ଯୋଉ ସିଏ ତ ଭଗବାନ, ସିଏ କାହିଁକି ଏ ବେଦର ପଥକୁ କାହିଁକି ଅନୁସରଣ କରିବେ? ତ ତାଙ୍କର ତ ବେଦକୁ ଅନୁସରଣ କରିବାର ତ କୌଣସି ଆବଶ୍ୟକତା ନାହିଁ, କାରଣ ତାଙ୍କଠାରୁ ହିଁ ବେଦ ଆସିଛି। ତ ଯେପରି ଆମେ ଉଦାହରଣ ଦେଖିବା କି ଗୋଟେ ରାଜ୍ୟକୁ ଚଲେଇବା ପାଇଁ ରାଜାକୁ କିଛି ନିୟମ ତିଆରି କରିବାକୁ ପଡିଥାଏ। ତ କଣ ପାଇଁ ରାଜା ନିୟମ ତିଆରି କରିଥାନ୍ତି? କାହିଁକି ନା ଲୋକମାନେ ବା ଯୋଉ ତାର ସେଇ ରାଜ୍ୟର ପ୍ରଜାମାନେ ସେଇ ନିୟମକୁ ଠିକ ଭାବରେ ପାଳନ କରନ୍ତି ଏବଂ ଏହା ଦ୍ଵାରା ରାଜ୍ୟ ଠିକ ଭାବରେ ଚାଲିପାରେ। ତ ରାଜା ସେ ନିୟମ ନିଜ ପାଇଁ ତିଆରି କରିନଥାନ୍ତି, ସେ ତାଙ୍କର ପ୍ରଜାମାନଙ୍କ ପାଇଁ ତିଆରି କରିଥାନ୍ତି। କିନ୍ତୁ ବେଳେ ବେଳେ ଏଇ ଯୋଉ ନିୟମ ଗୁଡିକର ପାଳନ ନିଜେ ରାଜାକୁ ବି କରିବାକୁ ପଡିଥାଏ, କାରଣ ସିଏ ସେ ରାଜ୍ୟର ରାଜା ଅଟନ୍ତି। ଏବଂ ଯେତେବେଳେ ରାଜା ନିୟମକୁ ପାଳନ କରନ୍ତି ତାହେଲେ କଣ ହୁଅନ୍ତି ନା ପ୍ରଜାମାନେ ବି ତାଙ୍କୁ ଠିକ ଭାବରେ ପାଳନ କରନ୍ତି। ତ ରାଜାଙ୍କୁ ଦେଖିକି ସେମାନେ ଠିକ ଭାବରେ ସେଟାକୁ ପାଳନ କରନ୍ତି। ତ ଯୋଉ ରାଜା ଯେଉଁ ପ୍ରକାର ସେ ପନ୍ଥାକୁ ଅନୁସରଣ କରନ୍ତି, ସେଇଭଳି ଭାବରେ ପ୍ରଜା ବି ତାଙ୍କର ମାର୍ଗକୁ ଅନୁସରଣ କରନ୍ତି। ତ ପ୍ରଜାମାନଙ୍କ ସାମ୍ନାରେ ଉଦାହରଣ ଦେଖେଇବା ପାଇଁ ରାଜା ବି ନିୟମ ପାଳନ କରିଥାନ୍ତି। ଠିକ ସେହିପରି ଏଠାରେ କୁହାଯାଇଛି ଲୋକ ବେଦ ପଥା ଅନୁଗହ, ଯୋଉ କୃଷ୍ଣଙ୍କୁ ଏହି ସୃଷ୍ଟିର କୌଣସି ନିୟମକୁ ପାଳନ କରିବାର ଆବଶ୍ୟକତା ନାହିଁ। ତାଙ୍କୁ ଦେଖିବାକୁ ଗଲେ ଭଗବାନ କୃଷ୍ଣ ଦ୍ୱାରିକାରେ ଭଗବାନ କୃଷ୍ଣ ରାଜା ଥିଲେ, ସେଥିପାଇଁ ତାଙ୍କୁ ଦ୍ୱାରିକାଧୀଶ ବୋଲି କୁହାଯାଏ। ତ ଭଗବାନ ରାଜା ଥିଲେ ଏବଂ ସେ ଏଠାରେ କୁହାଯାଇଛି, ସେ ଶ୍ଲୋକରେ କୁହାଯାଇଛି ବିଶ୍ୱ ଆତ୍ମା ଅଟନ୍ତି, ସେ ବିଶ୍ୱର ଆତ୍ମା ଅଟନ୍ତି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସେ ଆତ୍ମା ଅଟନ୍ତି। ତଥାପି ସିଏ ଭଗବାନ କୃଷ୍ଣ ସମସ୍ତ ବେଦକୁ ସେ ପାଳନ କରୁଥିଲେ। ତ ଦେଖିବାକୁ ଗଲେ ବେଦର ଯୋଉ ମାର୍ଗ ସବୁ ସ୍ୱୟଂ ଭଗବାନଙ୍କ ଦ୍ଵାରା ହିଁ ତିଆରି ହେଇଛି, କିନ୍ତୁ ତାପରେ ବି ସେ ଏଇ ବେଦକୁ ସେ ପାଳନ କରନ୍ତି। ତ ଭଗବାନ କୃଷ୍ଣ ଏଇ ଜଗତକୁ ଏଥିପାଇଁ ତିଆରି କରିଛନ୍ତି ଯେ ଆମେ ଏଇ ଭୌତିକ ଜଗତରେ ରହିକି ନିଜକୁ କଣ ହବା, ସମ୍ପୂର୍ଣ୍ଣ ଭାବରେ ନିଜକୁ ଶୁଦ୍ଧ କରିପାରିବା ଏବଂ ଭଗବାନଙ୍କର ଧାମକୁ ଫେରି ଯାଇପାରିବା। ଏବଂ ଶୁଦ୍ଧ ହେବା ପାଇଁ କଣ କରିବା ଦରକାର? ଭଗବାନ ଆମକୁ ବିଭିନ୍ନ ନିୟମ ପାଳନ କରିବାକୁ କହିଛନ୍ତି, ଯାହାକି ଯୋଉଟା କି ବେଦରେ, ଶାସ୍ତ୍ରରେ, ଭାଗବତମ, ଭଗବତ ଗୀତା ଭଳି ଗ୍ରନ୍ଥରେ ଭଗବାନ କହିଛନ୍ତି।
କି କିଭଳି ଭାବରେ ଆମର ଜୀବନକୁ ଅତିବାହିତ କରିବା ବା କି ପ୍ରକାର ନିୟମକୁ ଆମେ ପାଳନ କରିବା। ତ ଏବଂ ଯେତେବେଳେ ଆମେ ଏଇ ଶାସ୍ତ୍ର ଗୁଡିକୁ, ଏଇ ଭଗବାନଙ୍କର କଥାକୁ ଯେତେବେଳେ ଆମେ ପାଳନ କରନ୍ତି, ଆମେ କଣ ହୁଅନ୍ତି? ବିଶୁଦ୍ଧ ହୁଅନ୍ତି, ଶୁଦ୍ଧ ହୁଅନ୍ତି, ପବିତ୍ର ହୁଅନ୍ତି। ତ ଯେହେତୁ ଭଗବାନ ବିଶ୍ୱ ଆତ୍ମା ଅଟନ୍ତି, ବିଶ୍ୱର ରାଜା ଅଟନ୍ତି, ସେଥିପାଇଁ ସିଏ ଆମକୁ ଦେଖେଇ ଦେବା ପାଇଁ କି ସମସ୍ତେ ଏହାକୁ ଆଚରଣ କରିବା ଦରକାର। ତ ସେଇଥିପାଇଁ ଭଗବାନ ସ୍ୱୟଂ ନିଜେ ସେ ବେଦକୁ ପାଳନ କରି ଦେଖାଇ ଦେଉଛନ୍ତି। ଆଉ ଏ ଶ୍ଲୋକରେ କୁହାଯାଇଛି, କାମାନ ଶିଶେବ ଦ୍ୱାର୍ବ୍ୟତ୍ୟାମ ଆସକ୍ତ ସାଂଖ୍ୟମ ଆସ୍ଥିତ। ତ କାମାନ ଶିଶବେ ଦ୍ୱାର୍ବ୍ୟତମ ମାନେ କଣ? ତ ଏହି ପ୍ରକାର ଭଗବାନ କୃଷ୍ଣ ଏହି ଜଗତକୁ ମାନେ ବେଦକୁ ପାଳନ କରି ଦେଖେଇବାକୁ ଚାହିଁଲେ ଏବଂ ସେ ଏହାକୁ ପାଳନ କଲେ ମଧ୍ୟ। ଆଉ ଏହାକୁ ପାଳନ କଲେ ଭଗବାନ କୃଷ୍ଣ ଦେଖେଇଲେ କି ଜୀବନର ସମସ୍ତ ଆବଶ୍ୟକତା ପୂର୍ଣ୍ଣ ହେବ। ଯେଉଁମାନେ ଏହାକୁ ପାଳନ କରିବେ ତାଙ୍କର ସମସ୍ତ ଜୀବନର, ତାଙ୍କର ଜୀବନର ଆବଶ୍ୟକତା ପୂର୍ଣ୍ଣ ହେବ ବୋଲି ଭଗବାନ ଦେଖେଇଲେ। ତାପରେ କହିଛି ଶିଶବେ ଦ୍ୱାର୍ବ୍ୟତମ, ଯୋଉ ଦ୍ୱାର୍ବ୍ୟତମ ମାନେ ଯୋଉ ଦ୍ୱାରିକାପୁରୀ, ଯୋଉ ଦ୍ୱାରିକା ନଗରୀ, ଦ୍ୱାରିକା ନଗରୀରେ ରହିକି ଏହି ପ୍ରକାର ଭଗବାନ ତାଙ୍କର ଲୀଳାର ବା ଏହିପରି ଭାବରେ ତାଙ୍କର ଯୋଉ ଭଗବାନ କୃଷ୍ଣ ବେଦକୁ ମାନିକି ଏଇ ଯୋଉ ତାଙ୍କର ଲୀଳା, ସେଇଟାରେ ସେ ଆନନ୍ଦ ନେଉଥିଲେ। ଆସକ୍ତ ସାଂଖ୍ୟମ ଆସ୍ଥିତ, ଯୋଉଟା କି ଅନାସକ୍ତ ଭାବରେ, ଆସକ୍ତ ଅନାସକ୍ତ ଭାବରେ କୁହାଯାଇଛି କି ଯୋଉ ଅନାସକ୍ତ ହେଇକି, ଗୋଟେ ଆସକ୍ତି ଆଉ ଗୋଟେ ଅନାସକ୍ତି। ତ ଭଗବାନ ଅନାସକ୍ତ ଭାବରେ ଭଗବାନ କୃଷ୍ଣ ସାଂଖ୍ୟ ଦର୍ଶନ ଜ୍ଞାନ ଏବଂ ବୈରାଗ୍ୟ ରେ ସେ ମଣ୍ଡିତ ହୋଇ ବେଦକୁ ଅନୁସରଣ କରି ତାଙ୍କ ନିଜ ଲୀଳାରେ ସେ ଆନନ୍ଦ ନେଇଥିଲେ। ତ ଏଠି ସାଂଖ୍ୟ ଯୋଗର ଅର୍ଥ ହେଉଛି କଣ? ଯେତେବେଳେ ଆମେ କଣ କରିବେ ନା ଭଗବାନଙ୍କର କହିଥିବା ମାର୍ଗକୁ, ଯୋଉ ବେଦକୁ ବା ବେଦ ଶାସ୍ତ୍ର ଭାଗବତମ ଭଗବତ ଗୀତା ଭଳି ଭଗବାନଙ୍କର କହିଥିବା ମାର୍ଗକୁ ଯେତେବେଳେ ଆମେ ଅନୁସରଣ କରନ୍ତି, ପାଳନ କରନ୍ତି, ସେତେବେଳେ କଣ ହୁଏ? ଆମର ହୃଦୟରେ ଦିବ୍ୟ ଜ୍ଞାନ ପ୍ରକାଶିତ ହୁଏ। ତ ଏଇଟା କୌଣସି ବହିଗତ ମାନେ ବହିରୁ ପଢିକିନା ଆମେ ଯୋଉ ଜ୍ଞାନଟା ଆହରଣ କରନ୍ତି ସେଟା ଭୁଲି ଯାଆନ୍ତି। କିନ୍ତୁ ଯେତେବେଳେ ଭଗବାନ କୃଷ୍ଣଙ୍କ କହିଥିବା ଯୋଉ ଜ୍ଞାନକୁ ଆମେ ଯେତେବେଳେ ଆମର ହୃଦୟ ମଧ୍ୟରେ ଆମେ ସେଟାକୁ ପାଳନ କରନ୍ତି ବା ସେଇଟାକୁ ମାନନ୍ତି, ସେ ମାର୍ଗକୁ ଅନୁସରଣ କରନ୍ତି, ସେତେବେଳେ ଆମ ହୃଦୟରେ ଦିବ୍ୟ ଜ୍ଞାନ ପ୍ରକାଶିତ ହୁଏ। ତ ଏହି ଜ୍ଞାନକୁ ଆମେ ସାଂଖ୍ୟ ଯୋଗ ଜ୍ଞାନ ବୋଲି କହିବା। ତ ଭଗବାନ ବେଦକୁ ଅନୁସରଣ କରିକି ସେ ତାଙ୍କର ଲୀଳାର ସେ ଆନନ୍ଦ ନେଲେ ଏବଂ ଅନାସକ୍ତ ଭାବରେ ସେ ଭଗବାନ ରହିଥିଲେ। କୌଣସି ଜିନିଷ ପ୍ରତି ତାଙ୍କର ଆସକ୍ତି ନଥିଲା ଭଗବାନଙ୍କର। ଏବଂ ଭଗବାନ ଆମ ସବୁକୁ, ଆମ ସମସ୍ତଙ୍କୁ ତାଙ୍କ ଲୀଳା ଦ୍ଵାରା ଦେଖେଇ ଦେବାକୁ ଚାହୁଁଛନ୍ତି କି ଆମର ଶରୀରକୁ ସନ୍ତୁଷ୍ଟ କରିବା କିପରି, ବା ଏଇ ଶରୀରକୁ ଯୋଉ ସନ୍ତୁଷ୍ଟ କରିବା ପାଇଁ ଆମେ ଚାହୁଁଛନ୍ତି, ସେଇଟା ହଉଛି ଭଗବାନ କହୁଛନ୍ତି ଏଇଟା ପଶୁ ଜୀବନ ଅଟେ। ସେଇଥିପାଇଁ ଭଗବାନ ଅନାସକ୍ତ ରୂପରେ ସେ ରହୁଛନ୍ତି। ତ ଏଇ ଯୋଉ ଶରୀରର ସମସ୍ତ ଇନ୍ଦ୍ରିୟ ଗୁଡିକ ଅଛି, ଆମେ ଯେତେବେଳେ ତାକୁ ଚାହାନ୍ତି ସନ୍ତୁଷ୍ଟ କରିବା ପାଇଁ, ସେତେବେଳେ କଣ ହୁଏ ନା ପଶୁ ତ ସେଇଭଳି ପଶୁ ସମାନ ଜୀବନ ଆମେ ଅତିବାହିତ କରନ୍ତି। ମନୁଷ୍ୟ ଶରୀର ପାଇକି ମଧ୍ୟ ଆମେ ପଶୁ ଭଳି ଜୀବନ ଅତିବାହିତ କରନ୍ତି। କିନ୍ତୁ ବାସ୍ତବିକ ଜୀବନ କଣ ନା ବାସ୍ତବିକ ଜୀବନ, ମନୁଷ୍ୟ ଜୀବନର ଅର୍ଥ ହଉଛି କି ଆତ୍ମାକୁ କିପରି ଶାନ୍ତି ପ୍ରଦାନ କରିପାରିବା, ଆତ୍ମାକୁ କିପରି ଭାବରେ ଶାନ୍ତି ପ୍ରାପ୍ତ କରିପାରିବ, ଏଇଟା ହଉଛି କଣ ମନୁଷ୍ୟ ଜୀବନର ଲକ୍ଷ୍ୟ ଅଟେ। ଆଉ କୌଣସି ଏଇ ଯୋଉ ଭୌତିକ ଜଗତରେ 84 ଲକ୍ଷ ଜୀବଜନି ଅଛନ୍ତି, ସେଇ 84 ଲକ୍ଷ ଜୀବଜନିଙ୍କ ମଧ୍ୟରେ କେବଳ ମନୁଷ୍ୟ ହଉଛି କଣ, ତାକୁ ଭଗବାନ ବୁଦ୍ଧି ଦେଇଛନ୍ତି, ସବୁ କିଛି ଦେଇଛନ୍ତି କି ତାକୁ ଆତ୍ମ ସାକ୍ଷାତ କରିବା ପାଇଁ, ଯୋଉଟା କି ଭଗବତ ସାକ୍ଷାତକାର କରିବା ପାଇଁ ଭଗବାନ ତାକୁ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ସବୁ କିଛି ଦେଇଛନ୍ତି। ତ ସେଇଟାକୁ ସିଏ ଯଦି ନ କରିପାରେ, ସିଏ ତାର ଇନ୍ଦ୍ରିୟ ଗୁଡିକୁ ତାର ଇନ୍ଦ୍ରିୟ ଗୁଡ଼ିକୁ କଣ କରିବାକୁ, ସନ୍ତୁଷ୍ଟ କରିବାକୁ ଚାହିଁଥାଏ, ତାର ସେବା କରିବାକୁ ଚାହିଁଥାଏ, ସେତେବେଳେ ସେ ପଶୁ ସମାନ ସିଏ ଜୀବନ ଅତିବାହିତ କରେ। ତ ଏ ମନୁଷ୍ୟ ଜୀବନ ଭଗବତ ସାକ୍ଷାତ ପାଇଁ, ଭଗବତ ସାକ୍ଷାତକାର ପାଇଁ ହୋଇଥାଏ। ତ ଭଗବାନ କୃଷ୍ଣ ତାଙ୍କ ଲୀଳା ଦ୍ଵାରା ଜଣାଇଲେ କି ମନୁଷ୍ୟ ଜୀବନକୁ କିପରି ଆମେ ଗଢି ତୋଳିବା ବା ବିଭିନ୍ନ ବେଦକୁ କିପରି ଭାବରେ ମାନି ଚଳିବା। ତ ସେଇଟା ଭଗବାନ କୃଷ୍ଣ ଆମକୁ ଦେଖେଇବାକୁ ଚାହୁଁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ। ଆଉ ଗୋଟେ ଶ୍ଲୋକ ନେବା।
ଠିକ ଅଛି ପ୍ରଭୁଜୀ, ପୁଣି ଭଗବତ ଗୀତା ଷ୍ଟାର୍ଟ ହେଇଯିବ ଲୋକମାନେ। ଠିକ ଅଛି।
ତାହେଲେ ଏଠି ବିରାମ ନେବା।
ଆଜ୍ଞା।
ଏଠି ବିରାମ ନେବା ତାହେଲେ ଆଉ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। समस्त हरे कृष्ण हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।